ଆମର ଗାଁ ତ ଅଣ୍ଡିରାକାଞ୍ଚ, ମୋର ନାଁ ହେଉଛି କୁନି। ଆମର ଗାଁରେ କ'ଣ ପାଇଁ ବସିଛୁ? ଉତ୍କଳ ଆଲୁମିନା କୌଣସି ସାହାଯ୍ୟ ଯୁଗ ନ କରିବା ଯୋଗରୁ ଏ ବାଟ ରାସ୍ତାରେ ମା ମନ ଆସିକରି ସମସ୍ତେ ବସି ଆଜ୍ଞା। ଆଗରେ ଆଗାମୀ ଦିନକୁ କହୁଥିଲେ, ତମ ଗାଁରେ ଗଛ ଲଗାଇଦେବି, ତମ ଗାଁରେ ପାଣି କରିଦେବି, ତମ ଗାଁରେ ଏମିତି କୌଣସି ସୁଯୋଗ ଏଇ ଜାଗା ସବୁ ସାହାଯ୍ୟ ସୁଯୋଗ କରିବି, କ୍ଷତିପୂରଣ ଯାହା ସବୁ କ୍ଷତି ହେଇଥିଲେ ସେଟା ମୁଇଁ ଠିକ୍ କରିବି, ନଥିଲା ନିରୀହ ଲୋକମାନଙ୍କୁ ଭଲ କରିବି, ଖାନା ଦାନା ଅନ୍ନ ବସ୍ତ୍ର ସବୁକୁ ସବୁ ସମାନ କରିବି। ଆଗାମୀ ଦିନକୁ ଆଜ୍ଞା ଏମିତି କରି ଆମର ଗାଁରେ ଆଇଲା ବେଳକୁ ଆମେ ଛୋଟ ଥିଲୁ, ସେମିତି ବେଳେ ମିଶା ଆସିକରି ଉତ୍କଳ ଆଲୁମିନା ଆମର ଗାଁରେ ବୁଝାଇବାର ଲାଗି ନାଇଁ, ତାର କଥା ଆମେ ଶୁଣିବା ନାହିଁ ବୋଲିକରି କହିଲାରୁ ମିଶା ନାଇଁ, ଆସ, ଇଟା ଦେବି, ସେଟା କରିବି, ଏମିତି ପାଣି ଦେବି, ଜଙ୍ଗଲ କରିବି, ଏମିତି ନଥିଲା ନିରୀହମାନଙ୍କୁ କାମ ଦାମ ସବୁ ଆଗରୁ ଯୋଗାଇ ଦେବି ବୋଲିକରି କହିଲେ। ଆଜ୍ଞା, ଆପଣ ଖଣି ଜଣି ସବୁ ଆମର ପାହାଡ଼ ଡଙ୍ଗର ଝରଣା ସବୁ ହଟାଇ ଦେଲା ଆଜ୍ଞା, କିଛି ନାହିଁ, ଏବେ ଶୂନ୍ୟ କରିଦେଲା ସେ। ଆମେ ତାକୁ ଉତ୍କଳ ଆଲୁମିନାକୁ କହିବା ପାଇଁ ଗଲେ ମିଶା କିଛି ଶୁଣୁନାହିଁ। ଗେଟ୍ରେ ଯାଇକରି ଗେଟ୍ ପାସ୍ କଲେ କରିବା ପାଇଁ ଗଲେ ବି ନାଇଁ ନାଇଁ, ଗେଟ୍ ପାସ୍ ହେଇପାରିବ ନାହିଁ ସେମିତିକା ବୋଲିକରି ସିଏ କହିଦେଉଛି। ତେଣୁକରି କେଉଁଟା କଲେ, କେଉଁ କାର୍ଯ୍ୟ କଲେ କେଉଁଠି ଲାଗିବ, କେମିତି ଆଲୋଚନା କରିବା ଯେ ଆମେ ବାଟରେ ଯାଇକରି ରାସ୍ତା ତା ରାସ୍ତାକୁ ଅଟକାଇ ଦେବା, ଗାଡ଼ିକୁ ଜାମ କରିବା, ତାପରେ ଯାଇକରି ସେ କଥାଟା ଉତ୍କଳ ଆଲୁମିନା ଆମର କଥାଟା ବୁଝୁ ନା ନ ବୁଝୁ, ନ ବୁଝିବା ଯାଏ ଆଜ୍ଞା ଏ ରାସ୍ତା କଡ଼ରେ ଆମେ ଏମିତି ଏକା ଧୂଳି ମୁଳି ଖାଇକରି ଏମିତି ଏକା ବସିଥିବୁ। ଖାନା ଦାନା ଅନ୍ନ ବସ୍ତ୍ର କିଛି ଆମକୁ ମିଳୁନାହିଁ। ଇ ଜାଗାଟା ବାଡ଼ିଟା ସବୁ ନେଇଗଲା, ନେଲା ପରେ ବି ଆମର କୌଣସି କାର୍ଯ୍ୟ ନ କଲାରୁ।
ଆଜ୍ଞା, କମ୍ପାନୀ ଚାଲିକରି ତ 15-20 ବର୍ଷ ହେଇଗଲା, କିନ୍ତୁ କମ୍ପାନୀ ଆରମ୍ଭ ହେବା ପୂର୍ବରୁ କମ୍ପାନୀର ମ୍ୟାନେଜର ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ କାଶୀପୁର ବ୍ଲକ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ହେଲା ତ ସେଇ କମ୍ପାନୀ ପ୍ରତିଷ୍ଠା ହେଲେ ଲୋକଙ୍କର ଉନ୍ନତି କରିବି ବୋଲିକି ତାଙ୍କେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କର କ'ଣ ସାର୍, ଗାଁର ବି କିଛି ପ୍ରତିଶ୍ରୁତି ହେଇନି, ଉନ୍ନତି ହେଇନି। ଆଜ୍ଞା, ଆମର ଦାବି ହେଲା ଆମ ସ୍କୁଲ, ଆମେ 11ଟା ଦାବି ଦେଇଛୁ ସାର୍। 11ଟା ଦାବି ମଧ୍ୟରୁ ସେ ଗୋଟି ଗୋଟି କରି ସମସ୍ତ ଦାବି ପୂରଣ କରୁ ବୋଲିକି ଆମର ଆଶା ଅଛି। ସେଇଥିପାଇଁ 11ଟା ଦାବି ହେଉଛି ଆମର ଆମ ଗ୍ରାମରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ଚିକିତ୍ସାଳୟ ପ୍ରତିଷ୍ଠା କରାଯାଉ ଏବଂ ଲଣ୍ଡା ପାହାଡ଼ରେ ଗଛ ଲଗାଯାଉ, ପ୍ଲାଣ୍ଟେସନ୍ କରାଯାଉ, ଯୁବତୀମାନଙ୍କୁ ଉତ୍କଳ ଆଲୁମିନିୟମରେ ନିଯୁକ୍ତି ଦିଆଯାଉ ଏବଂ ଆମ ପଡ଼ିଆ ଜମିରେ ନଦୀରୁ ପାଣି ପମ୍ପ ଲଗାଇକିରି ପାଣି ବ୍ୟବସ୍ଥା କରାଯାଉ, ଚାଷ। ସାର୍, ଆମେ ଦାବି ଚାହୁଁଛୁ ଯେ 11ଟା ଦାବି ଆମେ ଦେଇଥିଲୁ ସାର୍, କମ୍ପାନୀ ବି ଜାଣିଛି, ଥାନାରେ ବି ଦିଆହେଇଥିଲା। କିନ୍ତୁ 11ଟା ଦାବି ଭିତରୁ କୌଣସି ଯଦି ସମ୍ପୂର୍ଣ୍ଣ ନ କରିଛନ୍ତି, ତାହେଲେ ଆମେ 11ଟା ଦାବିରୁ ଓହରିବୁ ନାହିଁ।
ହଇରାଣ କରୁଛି, ଲୋକଙ୍କୁ ବହୁତ ଦୁଃଖ ଦେଉଛି ଏ କମ୍ପାନୀ। ଆମେ ଖଣି ଦେଲୁ, ପାଣି ଦେଲୁ, କମ୍ପାନୀର ସୁବିଧା ସୁଯୋଗ ପାଇବୁ ବୋଲିକିନା, କିନ୍ତୁ କମ୍ପାନୀର ସୁବିଧା ସୁଯୋଗ କୌଣସି ଲୋକ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ସେଥିପାଇଁ ଆମେ ଏ ଦାବିରେ ବସିଛୁ। ଏ ଦାବି ପୂରଣ କରିବା ଯାଏଁ କି ଏ ଦାବିରେ ନ୍ୟାୟ ନ ମିଳିବା ଯାଏଁ ଆମେ ଏ ରୋଡ଼ ରାସ୍ତା ଛାଡ଼ି ଉଠିବୁ ନାହିଁ।
ଆମ ଗାଁରେ ସାର୍ କିଛି ନାହିଁ। ଆମର ପାଣି ଅସୁବିଧା, ଆମକୁ ଗୋଟେ ସ୍କୁଲ ଦରକାର, ମେଡ଼ିକାଲ ଦରକାର, ପାଣି ଦରକାର। ସେଇ ଯୋଗୁରୁ ଆରି ଆମେ ଗାଁର ମା, ଭଉଣୀ, ଭାଇ, ବାପା, ଦାଦା, ଖୁଡ଼ି ସମସ୍ତ ଲୋକ ବସିକି ହେଲେ କମ୍ପାନୀ କିଛି ବୁଝୁନାହାନ୍ତି। ସେ ଯୋଗୁରୁ ଆମେ ବସିଛୁ ଏଇଠି। ପିଲା ଛୁଆ ସାଙ୍ଗରେ ଆମେ କେତେ ହଇରାଣ ହେଇଯାଉଛୁ। ଆମକୁ କାମ ନାହିଁ, ଦାମ ନାହିଁ, ଡଙ୍ଗର ପାହାଡ଼ ଆମର ସବୁ କ୍ଷତି ହେଇଗଲା, ଜମି ବାଡ଼ି ସବୁ କ୍ଷତି ହେଇଗଲା। ସେ ଅନୁସାରେ ଆମେ ବସିକିନା 5 ଦିନ ହେଇଗଲାଣି। ତାପରେ ଆମେ 16ଟା 15ଟା ମାଇକିନା ସାର୍, ଆମେ ବସି ବସି କରି ବର୍ଷେ ଖଣ୍ଡେ ହେଇଗଲା। ଆଜି ଦେବି, କାଲି ଦେବି, ପରଦିନ ଦେବି ବୋଲି କମ୍ପାନୀ ଡେଟ ଡେଟ କରି ନେଇକିନା ଚାରିଥର ଉଠାଇଲା। ଚାରିଥର ଉଠାଇ କରି 16ଟା ମାକୁ ଚାରିଥର ଉଠାଇ କରି ଆମକୁ ନେଇକରି ଜେଲଖାନାରେ ଭର୍ତ୍ତି କଲା। ଭର୍ତ୍ତି କଲା ପରେ କ'ଣ ହେଲା ସାର୍? ଜଣେଟା ମା ତ ମରିଗଲା। ଆମକୁ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆମେ 15ଟା ମା ଆଜି ଏଇଠି ଆମର ଗାଁ ଭାଇ, ବାପା, ଦାଦା, ଖୁଡ଼ି ସହିତ ଏଇଠି ବସିକରି ସମସ୍ତେ ଲୋକ ସେଇ ଆଲୋଚନା କରିବାକୁ ଯାଉଛୁ।